ଡବଲ ମର୍ଡର ମାମଲାରେ ଅନୁପ ସାଏ ଗିରଫ ହେବା ଘଟଣା। ବ୍ରଜରାଜନଗରରେ ଚାରିଜଣିଆ ଛତିଶଗଡ଼ ପୋଲିସ ଟିମ୍ର ଛାନଭିନ୍। ଗିରଫ ଅନୁପ ସାଏଙ୍କ ଘର ସହ ବ୍ୟାଙ୍କ ଆକାଉଣ୍ଟର କାଗଜପତ୍ର ଯାଞ୍ଚ। କମିଲା ରାଜ୍ୟର ଅଭିବୃଦ୍ଧି ହାର। ବାତ୍ୟା ଓ ମାନ୍ଦା ଖଣି କାରବାର ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.16% ରହିବା ଆକଳନ। ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋକୁ ନେଇ ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ବିଜୁଙ୍କ ଫଟୋ ଲାଗିବା ବିରୋଧରେ ମନ୍ତ୍ରୀ ଓ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳ ନେତା। ବିଜେଡି କହିଲା, ରାଜ୍ୟ 40% ଅର୍ଥ ଦେଉଛି, ଫଟୋ ଲାଗିଲେ ଅସୁବିଧା କଣ? ଦିନକ ପରେ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପରୀକ୍ଷା ଦେବେ ରାଜ୍ୟର 5,60,000 ପରୀକ୍ଷାର୍ଥୀ। ସ୍ଥଳସେନାରେ ମହିଳାଙ୍କ କମାଣ୍ଡ ନିଯୁକ୍ତିକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସର୍ବୋଚ୍ଚ କୋର୍ଟ। କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ ଦେଲେ 3 ମାସର ଡେଡଲାଇନ୍। ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଭବାନୀପାଟଣା ଘଣ୍ଟମାଲରେ ତୀବ୍ର ଅସନ୍ତୋଷ। ମଣ୍ଡିରୁ ଧାନ କିଣା ହେଉନଥିବାରୁ ଭବାନୀପାଟଣା ନର୍ଲା ରାସ୍ତା ଅବରୋଧ। ଟୋକନ ସମସ୍ୟା ଯୋଗୁଁ ନୂଆପଡ଼ା ଖଡ଼ିଆଳରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ। ନେସ୍କୋ ସାଉଥକୋ ପକ୍ଷରୁ ଆଜି ବି ବକେୟା ବିଲ୍ ପଇଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାର୍ଡ ପ୍ରକ୍ରିୟା ଜାରି। ସେପଟେ ଲାଇନ୍ କାଟକୁ କୋରାପୁଟ ମାଛକୁଣ୍ଡ ବୁଡ଼ି ଅଞ୍ଚଳରେ ବିରୋଧ, ମାଗଣା ବିଜୁଳି ଦାବି।